ଇଏ ତ କିଛି ରେଡ୍ କଲର୍ ଅଣ୍ଡା, ତା ମାନେ ବ୍ରଏଲର ତ ବି ଅଣ୍ଡା ଦିଅନ୍ତି। ଦେଖ ତ କେମିତି ଅଣ୍ଡା ଦେଖ, ପାଞ୍ଚଟା ଦେଇଛି, ସିଏ ବି ପୁଣି। ଆରେ କ'ଣ ହେଇଛି? କିଏ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ବର୍ଷା ଦେଖନ୍ତୁ, ବର୍ଷା ମାନେ ବହୁତ ବର୍ଷା। ଆକ୍ଚୁଆଲି କାଲିଠୁ ମୋ ଦେହ ଏତେ ଖରାପ। ଦେଖନ୍ତୁ ତ କି ବର୍ଷା, ପୁରା ଫୁଲ୍ ହେଇଗଲାଣି। ଏ ଯେତେବେଳେ କଟକରେ ଥିଲି ବିଲକୁଲ ବର୍ଷା ନଥିଲା, ବଟ୍ ଏଇଠି ଦେଖନ୍ତୁ ମୋ ଦେହ ଏତେ ଖରାପ ଆସିଗଲା ପରେ। ଆକ୍ଚୁଆଲି ଏକରେ ତ ବ୍ଲଡ଼ ଦେଇଥିଲି, ସେକେଣ୍ଡରେ ପଥର ପଡ଼ୁଛି, ବ୍ଲଡ଼ ଦେଇଥିଲି, ପ୍ଲସ୍ ତାପରେ ଆଉ ଇଏ କରିପାରିନଥିଲି, ରେଷ୍ଟ ନେଇନଥିଲି। 2 ଦିନ କେହି ନଥିଲେ, ଏକୁଟିଆ ମେଡ଼ିକାଲରେ ଏପଟ ସେପଟ ଏଠିକି ସେଠିକି ଯାଇ ଯାଇକି ବୋଉ ପାଇଁ ତ ଆଉ କିଛି ରେଷ୍ଟ ନେଇନଥିଲି, ୱିଦାଉଟ୍ 2 ରାତି ଶୋଇନଥିଲି। ତେଣୁ ମାନେ କ'ଣ କହିବି, ପୁରା ଦେହ ଖରାପ ହେଇଥିଲା। କିନ୍ତୁ ଆଜି ଆସି ସକାଳଠୁ ଶୋଇଥିଲି, କାଲି ରାତି ଆସି ପହଞ୍ଚିଥିଲି, ଆଜି ସକାଳୁ ଶୋଇଥିଲି। ଏବେ 3ଟା 4ଟା ହେଲାଣି, ଏବେ ଜଷ୍ଟ ଉଠୁଛି। ଉଠୁ ଉଠୁ ଦେଖ କେତେ ବର୍ଷା, ବର୍ଷା ମାନେ ଆଉ ଘଡ଼ଘଡ଼ି ଏତେ ଜୋରସେ ମାରିଲା, ମୋ ନିଦ ଭାଙ୍ଗିଗଲା।
उधर उस गली में बिजली गिरा पड़ा।
ଆଉ ଘରର ଆରପଟରେ, ଗୋଟେ ଘରର ଆରପଟେ ଏତେ ଜୋରସେ, ମୁଁ ଉପରକୁ ଟିକେ ଯାଇଥିଲି ଛୁଆମାନଙ୍କୁ ଦେଖିବାକୁ, ଚଢ଼େଇମାନଙ୍କୁ, ଏତେ ଜୋରସେ ଘଡ଼ଘଡ଼ି ମାରିଲା, ମୁଁ ତଳକୁ ଦୌଡ଼ି ପଳେଇ ଆସିଛି। ଏଇଟା ବନ୍ଦ କରିଦେ, ଭିତରେ ରଖିଦେ, ଚାଲ ବନ୍ଦ କର, ବନ୍ଦ କର, ବନ୍ଦ କର, ଭିତରେ ଯା। ଆରେ କ'ଣ ହେଇଛି? କିଏ କିଏ ହୋ ଏଇଟା? ତମର କ'ଣ ହେଇଛି? ଆରେ ଶୁଣ ବୁଢ଼ା ବୋଉ, କ'ଣ ହେଇଛି? ଏଠିକି ଆସ। କିଏ? ଓହୋ, ଆଙ୍କୁ ଦେଖିକି ଭୁକୁଛି, ତମକୁ ଦେଖିକି ସେ ଭୁକୁଛି। ସେ ଆଉ ଘର ପାଖରୁ ଆମର କେହି ଜିନିଷ ନେବେନି। ଆକ୍ଚୁଆଲି ଏମାନେ କାହିଁକି ଏମିତି ଭୁକନ୍ତି କେଜାଣି। ମୁଁ କଟକରୁ ଆସିଲା ପରେ ଏଇଟା first blog. Actually first blog କ'ଣ, ବ୍ଲଗ୍ ତ ଛାଡ଼ିଥିଲି ପହଞ୍ଚିବାର ତା ପରଦିନ ମୁଁ ସେ ପିକକ୍ ଭ୍ୟାଲିର ଗତକାଲି ଛାଡ଼ି ଦେଇଥିଲି, କାହିଁକିନା ମୋ ଦେହ ବହୁତ ହି ଖରାପ, ଜ୍ୱର ହେଇଗଲା। ଏଥିପାଇଁ କି ବ୍ଲଡ଼ ଦେଇଦେଲି ଫାଷ୍ଟ, ଦେନ୍ ଦିନମାନ ବୁଲିବାକୁ ପଡ଼ିଲା, ଗୋଟେ ଟାଇମ୍ ରେଷ୍ଟ ବି ନାହିଁ। ମେଡ଼ିକାଲ କଥା ତ ଜାଣିଥିବେ, ଖାଲି ଏପଟରୁ ସେପଟ ସେପଟ ସେପଟ, ଲାଷ୍ଟକୁ ତଳେ ଫ୍ଲୋରରେ ଶୋଇଲେ ନା ଏସିଟା ଲାଗିଥିଲା, ତ ଦେହ ଖରାପ ହେଇଗଲା, ଜ୍ୱର ହେଇଯାଇଛି। ଏବେ ମୋ ଟୋନ୍ରୁ ଆପଣ ବୁଝିପାରୁଥିବେ। ତ କାମ ତ କରିବାକୁ ପଡ଼ିବ, ବହୁତ କିଛି କାମ ବାକି ଅଛି। ଚାଲ ଆଜି କାମ କରିବା, ତାପରେ ଦେଖିବା କାମ କ'ଣ କରିବି। ଫାଷ୍ଟ ଫାଷ୍ଟ ଆଜି ଆସୁ ଆସୁ ମାନେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଦେଖ। ଏଇଥିପାଇଁ ମୁଁ କୁଆଡ଼େ ଛାଡ଼ିକି ଯିବା ଯାଇନି, ମାନେ ମୋତେ ଭଲ ଲାଗେନି କୁଆଡ଼େ ବି ଯିବାକୁ। କ'ଣ କରିବି, ନଗଲେ ନ ହେବ। କିନ୍ତୁ ଦେଖ ଏତେ ବଡ଼ ଏଇଟା, କେତେ ବଡ଼ଟା ହେଇଥିଲା, ମିନିମମ୍ କେଜି 2 କେଜି କେତେ ହେଇଥିବ ବୋଧେ। ବଟ୍ ଏଇନା ଦେଖୁ ଉଠୁ ଉଠୁ ଦେଖିଲା ବେଳକୁ ଏଇ ପାଣିରେ ଭାସୁଛି। ବଟ୍ କ'ଣ ହେଲା କେଜାଣି, ଏତେ ଦିନ ରହିଲା, ମାସେ ଦେଢ଼ ମାସ କେତେ ମରିଗଲା, କ'ଣ ହେଇଗଲା କେଜାଣି ଆର, ମୁଁ ବି ବୁଝିପାରୁନି। ମାଛଟା ନର୍ମାଲ୍ ମେ ବି ସେଇଠି ଯେହେତୁ ପଣ୍ଡଟା, ମାନେ ସେଠି ମଟର ଦରକାର ହେଉଛି, ଏଠି ତ ଇଲେକ୍ଟ୍ରିକ୍ ସିଷ୍ଟମ୍ କିଛି ନାହିଁ। ମଟର ଲଗେଇଲା ପରେ ଯାଇକି ମାଛ ଫାଛ ଛାଡ଼ିବା। ବଟ୍ ମାଗୁର ମାଛ ହିଁ ଆମ ପାଇଁ ଏଇ ଜାଗାକୁ ବେଷ୍ଟ। ଆଉ ତାପରେ ହଂସ ଫଂସ ଏଠି କ'ଣ ଝାଡ଼ା ଫେରି ଦେଉଛନ୍ତି, ଯାହାଫଳରେ ପିଏଚ୍ ଲେବୁଲଟା ବହୁତ କମିଯାଉଛି ୱାଟରର, ମାନେ ଅକ୍ସିଜେନ୍ ବେଶୀ ଇଏ ହେଇପାରୁନି। ମାଛଟା ମରିଗଲା। ଖାଉଥିଲା ପିଉଥିଲା, ସବୁ କିଛି ଖାଉଥିଲା, ଷ୍ଟ୍ରଙ୍ଗ ଥିଲା, ବେକାର ହେଇଗଲା। ଚାଲ ଆଗ ପୋତିକି ଆସିବା, ଆଗ ଫାଷ୍ଟ ଆଗ ପୋତିକି ଆସିବା। ମୋ ଟୁଣଟୁଣକୁ ଦେଖ ତ, ଆମର ଟୁଣଟୁଣ ଆଉ ଟୁଙ୍ଗୁ ମୁଙ୍ଗୁ ସବୁ ସେଇଠି ଅଛନ୍ତି। ମାମାଟା ମୋର ରାଗିଛି, ମୋ ଉପରେ ରାଗିଛୁ, ମୋତେ ରାଗିଛୁ? ସରି ସରି, ଆଉ ଦିନେ ତୋତେ ଛାଡ଼ିକି ଯିବେନି। ମୋତେ ବହୁତ ରାଗିଲା ସେଇ ରାତି, ମାନେ ଆକ୍ଚୁଆଲି ବୁଝିପାରୁଛି, 2-3 ଦିନ ଦେଖା ସିଏ ଗୋଟେ କ'ଣ ଗୋଟେ ଅଲଗା। ଏକରେ ତ ରାଗିଟା ଆର ଜେନେଟିକାଲି ଏମାନେ ରାଗି, କିନ୍ତୁ ଦେଖୁନ ଆମ ଟୁଙ୍ଗୁ ମୁଙ୍ଗୁ ଦେଖ, ଦେଖ ତ, ସେ ତା ସାଙ୍ଗ ହେଇ ଘୁଷୁରି ସେଥିରେ। ଘୁଷୁରି, ତୁ ଜାଣିଛୁ ସେ ଆମଟା ବୋଲି, ସେ ତାକୁ କେହି କିଛି କରୁନାହାନ୍ତି, ସେ ଖେଳୁଛି ଆରାମସେ। ଆରେ ବାह, ଦେଖ ତ ଦେଖ, ଆରେ ଆରେ, ସେ ତାକୁ ତ ବଢ଼ିଆ ସେ ଛୁଆ ଭଳିଆ ତାକୁ ଆକ୍ସେପ୍ଟ କରିଦେଲେ, କିଛି ଅସୁବିଧା ନାହିଁ। ହଉ ବୁଲ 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 ବୁଲ, ଟିକେ ପରେ ଖେଳୁଛ, ଖେଳିକି ଆସ। ନାହିଁ, ସେଇଟା ମାଛଟା ମରିଯାଇଛି, ଲାଗିନି। ତୁ କୁଆଡ଼େ ବୁଲୁଛୁ ରେ? ତ ବେକାର କଳା ଫିତା ଲାଗିଛି ନା ନାହିଁ? ହଁ, ପୁରା ଝଡ଼ିଗଲା ମୋ ଛୁଆଟା। ଆଉ ମିମିର ବି ଦେହ ସେମିତି ବେଶୀ କିଛି ଭଲ ନାହିଁ, କାହିଁକିନା ମୁଁ ଛାଡ଼ିକି ପଡ଼ିଲା ପରେ ତାର ଏଇଠୁ ଗୋଟେ କ୍ଷୀର, ମାନେ ତା ଛୁଆମାନେ କେମିତି ଖାଇପାରୁନାହାନ୍ତି, ମୁଁ ତାକୁ ସବୁଦିନ ଖାଇବାକୁ ଦିଏ, ବଟ୍ ଏଇଟା ଟିକେ କେମିତି ଅବାଗିଆ ଯେଉଁ ଫୁଲି ଯାଇଥିଲା, ସେଥିରୁ ପସ୍ ଟାଇପ୍ର କିଛି ବାହାରିଲା। ମୋ ଛୁଆଟା କଷ୍ଟ ପାଇଲା, ବଟ୍ ଆଜି ଠିକ୍ ହେଇଗଲା, କାଲି ଆସିଲା ପରେ ଠିକ୍ ହେଇଗଲା। ଯିବୁ ତଳକୁ, ଯା ଯା ଖେଳିବୁ ଯା। ଡାଇନା ଅଛି ରେ ବାବା, ଏଇଟା ଡାଇନା, ଏଇଟା ଡାଇନା, କାମୁଡ଼ି ଦେବ ରେ ଡାଇନା ତୋତେ। ହଁ, ଆରେ ନା ରେ ବାବା, ସେଇଟା ଭଲ ପାଣି ନାହିଁ ରେ ମୂର୍ଖ। ଚାଲ, ମୁଁ ତୋତେ ଘରେ ନୂଆ ପାଣି ଦେଉଛି। ତୁ ଏଇ ଗନ୍ଧିଆ ପାଣି ଦେଖୁଛୁ, ତୋତେ କାମୁଡ଼ି ଦେବ ବୋଲି ଡାଇନାକୁ ମୁଁ ଭିତରେ ପୁରେଇ ଦେଇଛି କାଳୁ ସାଥିରେ। ତୁ ଏଇ ଗନ୍ଧିଆ ପାଣି ପିଉଛୁ ନା ପାଗଳ? ଚାଲ ଚାଲ ଚାଲ। ହେଲା ହେଲା, ଦୁଇ ଜଣ ସାଙ୍ଗ ନା ଏଇନା ବାହାରକୁ ଆସିଥିଲେ। ତାର ମିମିର ଖାଇବା ଅଛି, ଦେଖ ମିମି ଗୋଡ଼ରେ ତାର ଖାଇବା ନେଇ ଆସିବ ଲୋଡ଼ର ଚୋରି କରି, ଆଉ ଦୁଇ ଜଣ ଖାଇଦେବେ। ସିଏ ନ ଖାଇଲେ ବି ତାକୁ ଦେଇଦେବ। ହଁ, ହେଲା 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 ହେଲା, ପୁରା ଗୋଡ଼ ମାରିକି ଆଣିଦେଉଛି ସେ କଣାରେ। ହେ ଦେଖ ଦେଖ ଦେଖ, ପଡ଼ିଗଲା।
ତାକୁ ଖାଇ ଦେଉଛନ୍ତି। ତମର ଖାଇବା ନାହିଁ? ଏ ଲଡ଼ୁ, ତୋଠୁ କେମିତି ଖାଇ ଦେଉଛନ୍ତି? ତୁ ବାହାରକୁ ଆସ, ମାରି ପକଉ ସେ, ମାରି ପକ। ଏଇ ନାଇଁ, ମୁଁ ଦେଉଛି, ମୁଁ ଦେଉଛି ପଛେ, ଦେଉଛି ପଛେ। ବାହାରକୁ ଆସ, ବାହାରକୁ ଆସ। ଦଉଛି ରେ ବାପା। ନିମୁନି, ଦଉଛି ରେ ଧନ, ଦଉଛି, ଦଉଛି, ଦଉଛି। ଏଠିକା, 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 ଏଠିକା ଖା। କିନ୍ତୁ ତା ପାଖକୁ ଯିବନି। ହଁ, ଖା, ଏଠି ଖା। ତାକୁ ମରାମରି ହେବନି, ଏଇଠି ଖାଇବ। ହଁ, ଖେଳ ହେଇଗଲା। ତୋ ମାମା ତୋତେ ଆକ୍ସେପ୍ଟ କଲା କି ନା? ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ କୁଆଡ଼େ? ଏ ମୁଙ୍ଗୁ, I ଶୁଣ ଟିକେ, ଏ ଶୁଣୁ ଟିକେ। ବାହାରକୁ ଯାଇଥିଲୁ ଖେଳିବାକୁ, କୁଆଡ଼େ ଗଲା? I, ପଳା, ପଳା, ପଳା। ଶୁଣୁନି, କୁଆଡ଼େ ପଳେଇଲା। ତ ଟେ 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 ଆସିଗଲେ। ଆସ, ଆସ। ଖେଳିଲ କି ନାହିଁ? ଖେଳିଲ କି ନାହିଁ? ଭଲ ଲାଗିଲା? ତା ସେଥିରେ କାହିଁ ଲାଗୁଛୁ? ତା ପେଟରେ ଲାଗିନି, ପେଟରେ ଲାଗିନି। ତା ପେଟରେ ଛୁଆ ଅଛି।
अंकल बोला छह ठो बच्चा लगेगा।
ଡକ୍ଟର କହିଲେ ଛଅଠୁ ବେଶୀ ଦେବ। ମୁଁ ଯଦି କହିଲି 10ଟା ଦେବ, ତାହେଲେ କ'ଣ କରାଯିବ? ପେଟ ଫୁଲିଗଲାଣି ନା? ତାର ପୁରା କନଫର୍ମ ଅଛି। ଏବେ ମାସେ ହେଇଛି ନା, ପେଟ ଛୁଆ ବୁଲିଲାଣି। ଦେଖିଆ, ଛୁଆ ବୁଲିଲାଣି। ମୋ ଛୁଆ ବୁଲିଲେଣି, ମୋ ଛୁଆ ଅଛନ୍ତି ତାର କନଫର୍ମ। ଇଲେ ଡାଇନା, ତୁ ବି ମାମୁନି ହେଇଯିବୁ।
ये देखो, ये देखो, इधर।
ହଁ, ସେ ଛୁଆ ଅଛନ୍ତି ବା ସେଇଠି, ଛୁଆ ଅଛନ୍ତି, କନଫର୍ମ ଛୁଆ ଅଛନ୍ତି ସେଇଠି। ମୋ ମାମୁନିଟାର ଛୁଆ ଅଛି। ମିମି ଛୁଆ ସରୁ ସରୁ ତୁ ପଳେଇ ଆସିବୁ।
अरे, लड्डू भी बच्चा देगा।
ହଁ, ମିମି ଛୁଆ ବଡ଼ ହଉ ହଉ ମାସେ ମିନିମମ୍ 2.5 ମନ୍ଥ ନହେଲେ ବିଲେଇ ଛୁଆ ଦିଆଯାଏନି। ବିଲେଇ ଛୁଆ ଲଙ୍ଗ୍ ଫିଡ଼ିଂ କରନ୍ତି, ବଟ୍ ଡଗ୍ ଛୁଆ ଗୁଡ଼ାକ କ'ଣ କି ଟିକେ ଜଲ୍ଦି ଜଲ୍ଦି ଛୁଆ ଛାଡ଼ି ଦିଅନ୍ତି ମାଆ ମାନେ। କିନ୍ତୁ ବିଲେଇ ମାନେ ବହୁତ ସ୍ନେହୀ ନା। ଏକ ତ ଗୋଟେ ତା ପାଖରୁ ଆମେ ଅଲଗା କରିବାନି, ଆଉ ଚାରିଟା ପାଞ୍ଚଟା ରହିଲା। ଆମେ ଦେଖିବା କେମିତି କ'ଣ କରିବା। ଆର ସପ୍ତାହଠୁ ଆମେ ଷ୍ଟାର୍ଟ କରିଦେବା କୁ ଆମେ ଇଏ କରିବା, କିନ୍ତୁ ସବୁଦିନ ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟେ ଦିନ କେଉଁ ଦିନ ମିସ୍ କରିଦେଇଥିଲେ ଆଉ କେଉଁ ଦିନ କ'ଣ ପଚାରିବି, ନ ଆନ୍ସର୍ ଦେଲେ ମୋତେ ଭାଇ ପରେ କହିବେନି। ମୁଁ କିନ୍ତୁ କରିବା କଥା କରିଦେବି। ଆ ଭିତରେ ରହୁଛନ୍ତି ଆପେ ନା ପୁଣି କୁଆଡ଼େ ପଳାଉଛନ୍ତି ବୋ?
ओ, कहाँ भाग जाता?
ଇରେ କିଏ ଏଇଟା? ଏଇଟା କିଏ? ଏଇଟା କିଏ ଲେ? ଏଇଟା କିଏ ଲେ? ଏଇଟା କିଏ ସବୁ ବା? ଏ ପିଟୁ ବାବୁ, ଏଇଟା କିଏ ଦେଖିଲୁ? ଏ କିଏ ଦେଖିଲୁ?
सुनो, एक और से।
କୋଉଟା ରେ ଅଡ଼ାଇଶ?
ये वाला, ये वाला।
ନାଇଁ ତ, ଆ ତ ଦୁଇଟା ଗୋଟେ ପ୍ରକାର ଆଖି ବୋଧେ।
ये देखो।
କୋଉଟା ଦେଖି? ଗୋଟେ ରେଡ୍ କିରେ? ହଁ, ମୋତେ ଲାଗୁଛି ଅଡ୍ ଆଇଜ୍ ଏଇଟା ଅଛି ବ। ଗୋଟେ ରେଡ୍ ଗୋଟେ। ହଁ, ଏଇଟାରେ ବୋଧେ ଅଡ୍ ଆଇଜ୍ ଅଛି ବୋଧେ। ଏ ହ୍ୱାଇଟ୍ଟା ଦେଖି ଜଣାପଡ଼ୁଛି ନାଇଁ ତ। ମୋତେ ଲାଗୁଛି ଲେଫ୍ଟ ପଟଟା ରେଡ୍ ଅଛି, ରେଡ୍ ଟାଇପ୍ର, ଆଉ ବାଁ ପଟଟା ମାନେ ରାଇଟ୍ ଟାଇପ୍, ରାଇଟ୍ଟା ଅଲଗା। ରହ ଟିକେ, ଦେଖା ତ, ଆଖିଟା ଦେଖା ନା ଏମିତି ହେଉଛି। ରହ ଟିକେ, ରହ। ହଁ, ନାଇଁ, ତୁ ଭଲ ଅଛୁ, ଯା ଖେଳିବ, ଯା।
ଓ ସବୁ उसका मदर।
ଯା ଖେଳିବ, ଖେଳିବ, ଖେଳିବ। I ବାବା ବାବା, ତା ଭିତରୁ ପଳେଇଲୁ। ତୋ ଛୁଆଙ୍କୁ ସେଇ ଭିତରେ ପଡ଼ିବାକୁ ଛାଡ଼ିବାକୁ ପଡ଼ିବ। ଅଦେ ମୁଁ ଛାଡ଼ୁଛି। ଆଉ ଦେଖରେ, ଚାଲି ଚାଲି ତ ହେଲା, କେମିତି ଚାଲିକି ପଳେଇଲାଣି, ଚାଲିଲାଣି, ଏଗୁଡ଼ାକ ଚାଲିଲେଣି। ଏ ଆରେ, ସେତିକି ଚାଲିଥାଉ, ଆ ପଳା। ବାପ ବାପରେ, ଆ ପଳା, ପଳା, ପଳା। ଦେଖିଆ କିଏ ଖେଳୁଛି। ଦେଖ ରେ, କିଏ ଖେଳୁଛି ଦେଖ। ତମ ପାଇଁ କ'ଣ ଆସିଛି ଦେଖ। ଭାଇ, ତମ ପାଇଁ ମୁଁ ନୂଆଟା କ'ଣ ଆଣିଛି ଦେଖ। ଯାଅ, ଯାଅ, ଦେଖ, ଯାଅ। ରେ, ଏରେ କିଏ ରେ? ଏ ମିମି, ତୁ ହେଲେ ତୋ ଛୁଆଙ୍କୁ ଶିଖା ଟିକେ। ଏଇଟା କ'ଣଟା? ଏଇଟା ତୁ ଶିଖେଇବୁ ନା? ତୁ ତ ନିଜେ ନା, ତୁ ତ ନିଜେ ଖେଳିବା ପାଇଁ ଆଜି ଅଛୁ, ତୋ ଛୁଆ କେମିତି ଖେଳିବେ? ତୁ ଆଗ ତୁ ତୋ ଛୁଆ ଗୁଡ଼ାକ ଖେଳିଲା ଭଳିଆ ହେଲେ ନା। ଦେ, ନେ ରେ, ନେ ରେ, ଏବେ ନିଅ, ଏବେ ନିଅ ଏବେ। ଖେଳ ଶିଖିଲେଣି ନା, ଜଣକ ଜଣକ ସାଥିରେ ଖେଳା ଖେଳି କରୁଛନ୍ତି। ଫାଷ୍ଟ ଏବେ କିଛି ଦିନ ପାଇଁ ମରାମରି ହେଉଛନ୍ତି, ଦେଖୁଛୁ ନା? ଏଇଟା ସମସ୍ତଙ୍କୁ ମାରୁଛି। ଆଉ ଏମାନେ ବହୁତ ଟେମ୍ ହେବେ। ଏ ଆଉ ଯେଉଁ ଦୋକାନରେ ବିଲେଇ ବିକ୍ରି ହେଉଛନ୍ତି, ତାଙ୍କ ଭିତରେ ବହୁତ ଫରକ। କ'ଣ ଫରକ ଜାଣିଛନ୍ତି ତ? ଏମାନେ ଛୋଟବେଳଠୁ ଦେଖ ଆମ ଉପରେ ଚଢ଼ିଲେ, ଆମ ସାଥିରେ ଆକ୍ୱେଣ୍ଟେଡ଼। ଯେଉଁମାନେ ବିଲେଇ ପେଟ୍ ସପ୍ରେ ମିଳୁଛି, ସେମାନେ ଡିଫରେଣ୍ଟ, ଏତେ କ୍ଲୋଜ୍ ହେଉନଥିବେ। ଜଣେ ଜଣେ ଦେଖିବେ ପେଟ୍ ମାନେ ପର୍ସିଆନ୍ କ୍ୟାଟ୍ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ସେମାନଙ୍କୁ ଓନର୍ ପାଖକୁ ଆସନ୍ତିନି। ଦେଶୀ ବିଲେଇ ଜମା ଛାଡ଼ିକି ଯାଆନ୍ତିନି, କିନ୍ତୁ ଏମାନେ ଆସନ୍ତିନି। ତା ରିଜନ୍ ହେଲା ସେମାନେ ତାକୁ କେଜ୍ରେ ଜନ୍ମ କଲେ, ଏବେଠୁ କେଜ୍ରେ ହିଁ ଜନ୍ମ ହେଇଥିବ, କେବେ ମଣିଷ ସାଥିରେ ଖେଳିବେନି। ଇଏ ଯେମିତି ମୋ ସାଥିରେ ଖେଳୁଛନ୍ତି, ବୁଲୁଛନ୍ତି, ଆଉ ଛାଡ଼ିଲେ ସିନା ସେ ମଣିଷ ସାଥିରେ ଟଚ୍ ଆସିବ, ତାଙ୍କ ସ୍ମେଲ୍, ତାଙ୍କର ସବୁ କିଛି ଜାଣିପାରିବ। ସେମାନେ ତ ରଖିଲେ କେଜ୍ ଭିତରେ ଡର ରହିବନି। ଆଉ ଯେ କେଜ୍ରେ ରହୁଛନ୍ତି, ତାଙ୍କ ତ ଡର ହିଁ ରୁହେ। ସେମାନେ କେବଳ ବ୍ରିଡ଼ିଂ ପାଇଁ କରୁଛନ୍ତି ନା। ରକେଟ୍ ଯାଉଛି, ଗୋଟେ କାମ କର, ଆମ ରକେଟ୍ ମାନଙ୍କୁ ଖୋଲ, ତାଙ୍କ ସେ ରକେଟ୍ ପାଖକୁ ପହଞ୍ଚୁଛନ୍ତି ନା ନାହିଁ। ଆଚ୍ଛା, ରକେଟ୍ ଚାଲ, ରକେଟ୍ ଚାଲ, ରକେଟ୍ ପାଖକୁ ଯାଇପାରୁଛ କି ନାହିଁ? ଚାଲ, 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 ରକେଟ୍ ହେଇଯା, ରକେଟ୍ ହେଇଯା, ସେ ରକେଟ୍ ପାଖକୁ ଯା। ଆମର ରକେଟ୍ ବି ରକେଟ୍ ହେଇଯିବ ଏବେ। ଆମ ରକେଟ୍ ବି ଏଇନା ରକେଟ୍ ହେଇଗଲେ। ସେଇ ଉପରକୁ ପହଞ୍ଚି ପାରୁଛନ୍ତି ନା ନାହିଁ? ସେଇ ରକେଟ୍ରେ ତେଲ ପଡ଼ୁଛି, ଇନ୍ଧନ ପଡ଼ୁଛି, କ'ଣ କ'ଣ ପଡ଼ୁଛି। ଆମ ରକେଟ୍ରେ କ'ଣ? ବାବା, ଇଏ ବି କେମିତି ମରିଗଲା?
ओ, क्या पता। पानी का लिए हर दिन दिया जाता है।
ମରିଗଲା? ତା ରୋଗ ହେଇଗଲା କ'ଣ ବେ? ଏମିତି କ'ଣ ହେଇଗଲା? ଏ ତ କିଛି ସାଙ୍ଗେ ସାଙ୍ଗେ ଏମିତି ହେଇଗଲା।
वो देखो, वो भी तो मरता ना।
ଇଏ ବି ଏମିତି ହେଇଗଲା ଯେ ଏ ଯେଉଁ ପବନରେ ଏମିତି ଝଡ଼ ତୋଫାନରେ ନା ଖରାରେ ନା କ'ଣ ବେ? ଏମିତି ତ ହଉନଥିଲା।
विंटर सीजन का ही प्लांट है।
ହଁ ନା, ମୁଁ ଏମିତି ହବା କଥା ନୁହେଁ। ଏ ସ୍କାଏ ଗ୍ୟାଙ୍ଗ କୁଆଡ଼େ ଗଲେ ରେ? ସ୍କାଏ ଗ୍ୟାଙ୍ଗର ମାନେ ଗ୍ୟାଙ୍ଗ ମାନେ ପୁରା ସ୍କାଏ, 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 ସ୍କାଏ। ଆଉ ଏଇଠି ଖାଲି ତିନିଟା ହ୍ୱାଇଟ୍ ନା କ'ଣ ଅଛନ୍ତି, ଆଉ ସବୁ ଗୁଡ଼ାକ ସ୍କାଏ। ଆରେ ବାଉ, କ୍ୟୁଟି କୁଆଡ଼େ ହେଲା? କ୍ୟୁଟି ତ ମୋତେ ଦେଖେଇନୁ।
में।
ହରିଚନ୍ଦ୍ରପୁର କ'ଣ କରୁଛି?
ओ अजय आए थे, उनके कोलों के ऊपर बैठा, उसके चला गया। उन्होंने छोड़ा नहीं बिल्कुल भी।
ଛାଡ଼ିଲାନି?
नहीं, अजय भी नहीं छोड़े, उसको ले गए।
ଆକ୍ଚୁଆଲି ମୁଁ ନଥିଲା ବେଳେ କ୍ୟୁଟିକି କ'ଣ କରିଛି, ଆସିଥିଲେ ଆରୁର ଅଜା ଆଈ। ତ ଅଜା ଆଈ କ'ଣ କଲେ, ଅଜା ଆଈ କୋଳରୁ ଉଠିଲାନି, ଜମା ବି ଉଠିଲାନି, ତାଙ୍କ କୋଳରେ ବସିଥିଲା। ଆଉ ସେ କହିଲେ ଚାଲ ଯିବା।
हम टून टून को दिखा के, पिट्टू को दिखा के, डुग्गू को दिखा के, कालू को दिखा के, डायना को दिखा के, किसी का बात नहीं।
ତା କାଁ ସରିଲାନି, ସେ ପଳେଇଛି ଯାଇ ହରିଚନ୍ଦନପୁର ଅଛି। ଆମେ ଆଣିବାନି ତାଙ୍କଠୁ?
हाँ, वो एक उनके लिए एक स्पीच ले आते हैं, हम क्यूटी को ले आएंगे।
ହଁ, ତାଙ୍କ ପାଇଁ ଗୋଟେ ମୁଁ ଦେଖୁଛି ଆଜି କଥା ହେଇକି ଗୋଟେ ଦୁଇଟା ସ୍ପିଚ୍ ମୁଁ ମଗାଏ ତାଙ୍କ ପାଇଁ। ଆଉ ତାଙ୍କୁ ଯାଇକି ଦେଇକି ଗୋଟେ ଦିନ ପରେ ମୁଁ ନଥିଲି ଯେଉଁ 3 ଦିନ, ସେଇ 3 ଦିନ ଭିତରେ ଆସିଥିଲେ ନା, ଆରୁ ଏକୁଟିଆ ରହୁଥିଲା ବେଲେ ତ ତା ଅଜା ହେରିକା ଆସିକି ରହୁଥିଲେ।
ये पूदो बाहर।
ତ ସେମାନେ ବହୁତ ପଳେଇଛନ୍ତି, ବହୁତ ପଳେଇଛନ୍ତି, ବହୁତ ପଳେଇଛନ୍ତି। ତ ସେଠି ସେ କେଉଁଠି ତାଙ୍କ ପାଖରେ ବସିଲା, ତାକୁ ବହୁତ ଭଲ ଲାଗିଲା। ଇଏ ବି ହଇରାଣ ହେଉଥିଲା ଏକୁଟିଆ ଏତେ ସାରା ଡଗ୍ ପାଇଁ। ସେ ଗୋଟେ ନେଇଯାଇଛନ୍ତି ତାଙ୍କ ପାଇଁ ଗୋଟେ ସ୍ପିଚ୍ଟେ କେଉଁଠି ମୁଁ ଦେଖୁଛି କେଉଁଠି ଗୋଟେ ଭଲ ମିଳିଲେ ତାଙ୍କ ପାଇଁ ମଗେଇକି ଆମ କ୍ୟୁଟିକି ନେଇ ଆସିବା।
येलो तरबूज।
ତରଭୁଜଟା ଦେଖି କେମିତି ଲାଗୁଛି। ମୁଁ ତ ଖାଇ ଆଗରୁ ଖାଇତେ, ହଁ ଟିକେ ଖାଇଥିଲି। ବଢ଼ିଆ ମିଠା ଅଛି ମୋ। ୟେଲୋ କିନ୍ତୁ ବଢ଼ିଆ ମିଠା ଅଛି। ଏଇ ଦୁଇଟା ଯେଉଁ ଭାଇ ଦେଇଥିଲେ କିନ୍ତୁ ସେ ବହୁତ ସନସନିଆ ହେଇ ବଢ଼ିଛି ମ, ମସ୍ତ ବଢ଼ୁଛି ଏଇଟା। ଏଇଗୁଡ଼ା ପୁଳା ଆଣି ଲଗେଇଥିଲେ ଗଞ୍ଜେଇ ଗଛ ଠିକ୍ ହେଇଥାନ୍ତା। ଆରେ ଗଞ୍ଜେଇ ଗଛ ହବ ସତରେ ଗଞ୍ଜେଇ ଗଛ ଭାବିବନି, ଏଇଟା ଗଞ୍ଜେଇ ଗଛ ନୁହଁ, ଏ ଗୋଟେ ଟାଇପ୍ର ଫୁଲ ବା ଗୋଟେ ଟାଇପ୍ର ଶୋ ଗଛ। ଓ ହିରୋ, କୁଆଡ଼େ ଆସୁଛୁ କିରେ? ଏଇ ପଳା, ଏଠି କାଳକୁ ଛାଡ଼ିବି ଦେଖିବ ନା।
एक दिन आते मैं पकड़ू
ପଳା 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 ପଳା, ଜଲ୍ଦି ଜଲ୍ଦି ଦୌଡ଼ ଦୌଡ଼, ଦେଖିଆ ଦେଖିଆ, ଜୋର ଲଗା, ଏ ଭାଇ ଜୋର ଲଗା କେ ହେଇସା।
एक दिन में।
ପାଣି ଦଉଛି ଭିତରେ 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 ପାଣି ଦଉଛି, ଭିତରେ ଯାଉଛି, ଭିତରେ ଦଉଛି ରେ ମୂର୍ଖ। ଚାଲ ଚାଲ, ପାଣି ଭିତରେ ଦଉଛି, ଭିତରେ ଦଉଛି, ଚାଲ ଭିତରେ ଚାଲ, ଭିତରକୁ ଚାଲ, ପାଣି ପକାଉନି ଏଠି, ଭିତରକୁ ଚାଲ ବେ, ଭିତରକୁ ଚାଲ, ଭିତରକୁ ଚାଲ, ଦଉଛି ଚାଲ। 3 ଦିନ ହେଲା ଯାଇଛି କକଟେଲର ଛୁଆ ବାହାର କରିନି, ମୁଁ ଦେଖିନି।
एक वाइट कॉकटेल उसके अंदर घुस जाता है, मार देता है।
ନାଇଁ ଦେଖିବା, ଚାଲ ଚାଲ ଭାଇ, ଉଡ଼ିବନି ରେ, ଉଡ଼ିବନି ରେ ଛୁଆମାନେ, ର ର ର, ବନ୍ଦ କର ତ, ଦେଖିବା କେତେ ବଡ଼ ହେଲାଣି। ଦେଖା ହିଁ ଯାଉନି କୋଉଠି ଅଛି, ଦେଖା ବି ଯାଉନି କୋଉଠି ଅଛି, ମୁଁ ଦେଖିପାରିଲିନି। ଏପଟେ ବଡ଼ ହେଇଯିବଣି ମୋତେ ଲାଗୁଛି। ଏପଟେ ଭାଇ କେତେ ବଡ଼ ହେଇଗଲାଣି ବେ। ଏଇଟା ହ୍ୱାଇଟ୍ କଲର୍ ହେଇଛି ନା କ'ଣ? ହ୍ୱାଇଟ୍ କଲର୍ ହେଇଛି।
गुल्लू है।
ହଁ, ଏ ଦେଖ,
नहीं, येलो
ୟେଲୋ ଏ ମାନେ କି କଲର୍ର ଛୁଆ ହେଲା ଏଇଟା? କିନ୍ତୁ ବଢ଼ିଆ ହେଇଛି ଛୁଆଟା ରେ।
रेड है इसमें भी।
रेड आइज में ब्राउन कलर का बच्चा है, लेकिन बच्चा किसका है फिर? अंडा किसका है? तो व्हाइट कलर का होगा।
नहीं, उसका सिर के ऊपर येलो आ रही है, मेल होगा शायद।
हाँ।
मेल होगा शायद दोनों।
ମେଲ୍ ହବ, ମେଲ୍ ଠି ମତଲବ ନାହିଁ ବେ, ମେଲ୍ ଫିମେଲ୍ ଠି ନାହିଁ। ମୋତେ ଲାଗୁଛି କ'ଣ କହିଲୁ, ଏଇଟା ବ୍ରାଉନ୍ କଲର୍ ଛୁଆଟା, ଆକୁ ଏବେଠୁ ହ୍ୟାଣ୍ଡ ଟେମ୍ କରାଯାଏ, ଏବେ ଏତିକି ବେଳଠୁ ହ୍ୟାଣ୍ଡ ଟେମ୍ କରାଯାଏ।
वाइट होगा, वाइट होगा। 40 दिन का बच्चा।
30-40 ଦିନର ବଚ୍ଚା, ଇଏ ତ 10 ଦିନର ହବଣି।
जो प्रॉपर पैरट दीपंकर नहीं है ना, वो बोला था।
ହଁ, 30-40 ଦିନର ନା, ଆମେ ପ୍ରଥମ ଛୁଆଟା ତାକୁ ହବାକୁ ଦେବା, ତାଙ୍କ ମା ସାଥିରେ ବଢ଼ିବାକୁ।
नहीं, एक टाइम करेंगे।
ନାଇଁ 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 ନାଇଁ, ପ୍ରଥମ ଛୁଆଟା ଆମର ସେ ତା ମା ବଡ଼ କରିଦେଉ, ତାପରେ ଯେଉଁ ଛୁଆ ହେବ ଆମେ ହ୍ୟାଣ୍ଡ ଟେମ୍ କରିବା।
कौन?
ଇଏ ଗୋଟେ କେମିତି ଏଣ୍ଡୁଅ, ଆଉ ସିଏ ଡାଇନୋସର ନେବେ, କଲରଫୁଲ୍ ଏଣ୍ଡୁଅ।
ये डायनासोर है।
ଆଉ ସେଇଟା ଗୋଟେ ନର୍ମାଲ, ଏଇଟା ଫିମେଲଟା ଉପରେ ଯେଉଁଟା ବସିଛି, ଆଜବେଷ୍ଟ ଉପରେ ଯେଉଁଟା ବସିଛି, ଆଉ ଏଇଟା ତଳେଟା।
कहाँ? हाँ, हमारे मिमी एक मार दिया एंडुओ, जानते हो ना?
କେଉଁଦିନ?
वो मार के, वो सोफा रूम में वो एंडुओ था, उसको मार के वो अपने बाल्टी के अंदर रखा था।
ମିମି, ହଁ ଦେ ଦେ ଦେ, ହଁ ସେଇଟା ଦେ, ବାକି ଗୁଡ଼ା ରାବିଟ୍ ଖାଇଦେବେ। ଦେଖି ଦେଖି ଦେଖି, ଏଇଟା ଖାଇବୁ? ଖାଇବୁ ଖଡ଼ା ଶାଗ? ହଁ, ମୁଁ ସବୁଦିନ ତୋ ପାଇଁ ଏଠୁ ଘାସ ଆଣିଦେବି, ସବୁଦିନ ସବୁଦିନ ତୋ ପାଇଁ ଖଡ଼ା ଶାଗ ଆସିବ। ହଁ, ଖଡ଼ା ଶାଗ ଯଦି ଏତେ ଭଲସେ ଖାଉଛୁ ନେ। କ'ଣ ବେଶୀ ଛତୁ କାଇଁ?
कितना सारा छतू, ये देखो, ये एक था और सब बच गए।
ବାହାର କଲୁ, ବାହାର କଲୁ, ଗୋଟେ ବାହାର କଲୁ ଦେଖିବା। ହେଁ, ଏ କି ଗନ୍ଧିଆ ଛତୁ ବେ, ଏଗୁଡ଼ା ଖାଆନ୍ତିନି ବେ। ଏ ହାତ ବେ, କୁକୁଡ଼ା ଘୁଅ ଛତୁ ଏଇଠି ଆମ କୁକୁଡ଼ା ହଗନ୍ତି ବୋଲି ଏଇଠି ବାହାରିଛି କେତେ ସାରା।
ये बाली छतू है। ये कितना सारा, रुको मैं दिखा, मैं घर में दिखा के आता हूँ।
କ'ଣ ବାଲି ଛତୁ ନା ଘୋଡ଼ା ଡିମ୍ବ ଛତୁ? ଘରେ ଦେଖେ, ହଁ ଘରେ ଦେଖେଇକା। ମୁଁ ସେଇ ଭିତରେ ଏତିକ ଖଡ଼ା ଶାଗ ଦେଇଦିଏ ରାବିଟ୍ ମାନଙ୍କୁ, କହୁଛି ଛତୁ। ଏଇଟା ଖୋଲି ବା। ଚାଲ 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 ଚାଲ, ଆପୁନ ତେରେ କୋ ଦିଆ ରେ ଇତନା ସାରା ଘାସ, ଯାଅ। ହଁ, ବଢ଼ିଆ ଖାଉଛନ୍ତି। ଏଇଟା ଖଡ଼ା ଶାଗ ବେ, ଏଇଟା ମଣିଷ ଖିଆ ଶାଗରେ, ତମେ ଏଗୁଡ଼ାକ ଖାଇକି ବି ଖାଇଦେବ। ହଁ ଖାଅ। ଆଚ୍ଛା, ସେଇ ଗୋଟେ ଠେକୁଆଟା ସେଇଠି ଅଛି, ଚାଲ ଆଣିବା, ସେଇ ଘରୁ ଧରିକି ଆଣିବା। ଖାଉଛନ୍ତି ନା ନାଇଁ ଦେଖିବା। ଆଉ ଗୋଟେ ଠେକୁଆଟେ ଯେଉଁ ଇଏ ଆକୁ ଦେଖ, ଏଇ ଗିନି ପିଗ୍କୁ, ଇଏ ପୁରା ଉପରେ ଚଢ଼ି ଯାଇଛି। ଆଣିଲୁ? ଦେଖିବା ଏଇଟା ଖାଉଛନ୍ତି ନାଇଁ ନା ତାକୁ ମାରୁଛି, ଖାଉଛନ୍ତି ନାଇଁ ମାରୁଛି ଦେଖିବା। ଯାବେ ଖା, ଉପରେ ଥିଲୁ, ଯାଉନୁ ଖାଇବୁ। ଉପରେ ଥିଲୁ ତା ତଳେ ଉପରେ କାଇଁ? ମୁଁ ଏଇଠି ତ ଏତେ ସାରା ରହିଲେ, ମୁଁ ମାରୁଥିଲି ବି ନେଇଯାଇଥିଲି ତାକୁ। ଦେଖିବା ଖାଉଛନ୍ତି ନାଇଁ। ମୋର ଆକ୍ଚୁଆଲି ଦେହ ଭଲ ନାହିଁ, ମୋ ଟୋନ୍ଟା ଏମିତି ଶୁଭୁଛି, ବହୁତ ଗନ୍ଧିଆ ଶୁଭୁଛି, ମୁଁ ନିଜେ ବି କଥା କହିପାରୁନି। ରେ ଖାଉନୁ ବେ, ଘାସ ଖାଉନୁ ମୂର୍ଖ।
ନାଇଁ, ଆଉ ସେ ରଖେଇଦେବନି କାହାକୁ। ଧ ତାକୁ ଧ, ସମସ୍ତଙ୍କୁ ମାରିଲାଣି। ସେ କେବେ ଆଉ ରହିପାରିବନି କାହା ସାଥିରେ, ସେ ଏକୁଟିଆ ହେଇଯିବ। ଆମେ ଭୁଲ କଲେ ମ ତାକୁ ସେଇ ବୁବୁ ଅଙ୍କଲକୁ ଦେଇ ଦେଇଥିଲେ ହେଇଥାନ୍ତା ବାବା। ହଁ, ସେ ମାରୁଛି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ, ସମସ୍ତଙ୍କୁ କଣା କରିଦେବ। ଆଉ ରାବିଟ୍ ମାନେ ଏମିତି ମାରନ୍ତି ନା, ବହୁତ ମାରିବେ। ସେ ପୁରା ଡେଞ୍ଜର ଜାଗାକୁ ପୁରା କାମୁଡ଼ି ଦେବେ, ତଳପଟକୁ, ପେଟର ତଳପଟକୁ କାମୁଡ଼ି ଦେବେ। ରାବିଟ୍ଟାକୁ ଏକ୍ସଚେଞ୍ଜ କରି ଆଉ ତାକୁ ଖାଇବା ଚେଞ୍ଜ କରିଦେ, ଖାଇବା ଚେଞ୍ଜ କରିଦେ।
ये लो।
ଇଏ କ'ଣ ତର୍କି ଅଣ୍ଡା? କେତେଟା ଅଣ୍ଡା ହେଲାଣି ପୁଣି ଆଉଥରେ?
छः तो बैठाया हूँ।
ହଁ।
और ये सात।
ଯା, ତାକୁ ଆମେ ଭଲ ଜାଗା ଦେଲେ ସେ ଖାଇଲାନି କି ରହିଲାନି, ତେଣୁକରି ଖରାପ ଜାଗା ତାକୁ ପସନ୍ଦ। ତ ଏଇ ଗୋଟରେ ରହୁ, ଏଇ କୁକୁଡ଼ା ସାଥିରେ ସାଙ୍ଗ ହଉ, ଠେକୁଆ ସାଥିରେ ନ ସାଙ୍ଗ ହଉ। ଦେଖି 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 ଦେଖି, ବ୍ୟାଟ୍ଟା କ'ଣ କରୁଛୁ? ଦେଖି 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 ଦେଖି। ବାহ, ଏଟା ଭାଙ୍ଗି ଯାଇଥିଲା ଆରୁର। ଏଟା କ'ଣ କରୁଛୁ? ବଟଲ ପୁରେଇ ଦେଇଛୁ ଆଧରେ, ତାପରେ ନିଆଁ ଲଗେଇ ଦେଇଛୁ। ତୁ ତ ବହୁତ ମାନେ ବୁଦ୍ଧିଆଟା ନା କି? ବୁଦ୍ଧିଆଙ୍କ ଗୁରୁ ତ ନା। ହାତ ଠିକ୍ ହେଲା ନା? ପୁଣି ବ୍ୟାଟ୍ ଧରିଲୁଣୁ, ହାତ ଠିକ୍ ହେଲାଣି? କାଇଁ ଦେଖି।
और संडे के दिन SPL है।
SPL ମାନେ?
सस्ता प्रीमियम लीग।
ଶସ୍ତା ପ୍ରିମିୟର ଲିଗ୍ ବା। କେବେ ଆମେ ଭାବିନଥିଲୁ ଏଇଟା ଏତେ ସୁନ୍ଦର ହବ ବୋଲି ଚୁନୁମୁନୁ। ଟ୍ରଷ୍ଟ ମି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ବି ଅଣ୍ଡା ଏଠି କୋଉଠି କିଏ ଅଣ୍ଡା ଦେଲା? କିଏ ଏ ବ୍ରଏଲରଟା? ଏ ଭାଇ, ଆରେ ଭାଇ, ବ୍ରଏଲର ଅଣ୍ଡା ଦେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଲାଇଫ୍ରେ ବ୍ରଏଲର ପୁଣି ଅଣ୍ଡା ଦିଏ। ତା ମାନେ ବ୍ରଏଲର ତ ଅଣ୍ଡା ଦେଉଥିବ, ଧଳା ବ୍ରଏଲର ଏଗୁଡ଼ା। ଆକ୍ଚୁଆଲି ଏ କାଳିଆଟା ସିନା ଆସିଥିଲା ବ୍ରଏଲର ଦୋକାନକୁ। ଆପଣମାନେ ଭାବୁଥିବେ ଏ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ନୁହଁ। ତାକୁ ଆଣ, ତ ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ। ମୁଁ ଏଇନା ଘାସ ଦେଖି ଗଲି ସତରେ ମ। ଦେଖ, 5ଟା ଅଣ୍ଡା ଦେଲାଣି ଏଠି। ଇଏ ପୁଣି ଅଣ୍ଡା ଗୁଡ଼ା କେମିତି ତାହେଲେ? ଆମେ ଯେଉଁଟା ଅଣ୍ଡା କହେ ଆକ୍ଚୁଆଲି ସେ ଯେଉଁ ଧଳା ଧଳା ଅଣ୍ଡା, ସିଏ ଅଣ୍ଡା ନୁହଁ, ଇଏ ତ କିଛି ରେଡ଼୍ କଲର୍ ଅଣ୍ଡା। ତା ମାନେ ବ୍ରଏଲର ତ ବି ଅଣ୍ଡା ଦିଅନ୍ତି କିଛି ଦିନ ରହିଲା ପରେ। ଆମ ଘରେ ଏଇଟା କେତେ ଦିନ ରହିଯିବ? 6 ମାସ କି ବେଶୀ ହେଲା ରହିଲାନି ନା ଏଇଟା?
ये 6 मास। दाना बातिया से 10 दिन पहले।
ହଁ।
दाना बातिया से 10-12 दिन।
ହଁ, ଏଇଟା ତ ଦାନା ବାତ୍ୟା ପୂର୍ବରୁ ଆସିଥିଲା ନା ଇଏ। ତ ଇଏ ଦେଖ, ଅଣ୍ଡା ଦେଇଛି ରେଡ୍ କଲର୍ ପୁରା।
ये भी जानता ना, उसका मेल भी बॉयलर है, खाली वो देसी खाना खाएगा।
ସବୁଠାରୁ ବଡ଼ କଥା ଛୁଆ କେମିତି ହେବେ? ସବୁଠାରୁ ବଡ଼ କଥା ଛୁଆ କେମିତି ହେବେ ଏଇଟା?
ବଏଲର।
ବ୍ରଏଲର କୁକୁଡ଼ାକୁ କୁକୁଡ଼ା ଆଉ ମେଲ୍ଟା ଆମର ସେଇ ଧଳାଟା।
ଧଳା ବॉयलर है वो।
ସିଏ ଧଳା ଯେଉଁ ଚିକ୍ସ ବିକ୍ରି ହୁଏନି 5 ଟଙ୍କିଆ, ସେଇଟାକୁ ଏଇଟା ଅଣ୍ଡା।
एक चीज बोलो,
ଇଏ କେମିତି ଅଣ୍ଡା ଦେବେ, ମାନେ କେମିତି ଛୁଆ ହବ, ମୁଁ ବି ଜାଣିନି।
ये अंडे से बच्चा निकाल के जो भी मेल होता है उनको वही 5 रुपया।
ହଁ, ଛୁଆ ଦେବା, ଅଣ୍ଡା ଦେବା ନାଇଁ ମ, ଅଣ୍ଡା ଛୁଆ କରିବାନି ଏଗୁଡ଼ା। ଦେଖ ତ ଏ କେମିତି ଅଣ୍ଡା ଦେଖ, 5ଟା ଦେଇଛି, ସିଏ ବି ପୁଣି ନାଲିଆ ନାଲିଆ ଅଣ୍ଡା ପୁରା। ମୁଁ କେବେ ଭାବିନଥିଲି ବ୍ରଏଲର ବି ଅଣ୍ଡା ଦେବେ। ତାମାନେ ଧଳା ବ୍ରଏଲର ବି ଗୋଟେ ଆଣିବା, ସେ ବି ଅଣ୍ଡା ଦେବ, 1000% ଅଣ୍ଡା ଦେବ, କିନ୍ତୁ 6 ମାସ ପରେ। କିନ୍ତୁ ଡେଞ୍ଜର ଦେଖାଯାଉଛି ଏଇଟା ସେଇ ବ୍ରଏଲରଟା। ଦେଖ ତ କେମିତି ଡେଞ୍ଜର ଦେଖାଯାଉଛି, ତା ଉପରେ ଛାଡ଼ିଛି। ମାନେ ବ୍ରଏଲର କୁକୁଡ଼ା ଗୁଡ଼ା ଯେଉଁ ନର୍ମାଲ ଖାଉନାହାନ୍ତି ଚିକେନ୍ ଗୁଡ଼ାକ, ତାକୁ ଯଦି ଆଣିବା ଏମିତି ମାର୍କେଟରେ ରଖିବା, ସେ ଏମିତି ଦେଖାଯିବ। ଆଉ କିଛି ଦିନ ପରେ ଅଣ୍ଡା ଦେବ। ଯଦି ଅଷ୍ଟ୍ରେଲିଆ ହେଇଥାନ୍ତା ଆର ଡବଲ୍ ହେଇଥାନ୍ତା। 8 କେଜି କେତେ ସେମାନେ ହୁଅନ୍ତି, ଇଏ ଛୋଟିଆ ଛୋଟିଆ ହୁଅନ୍ତି, 3-4 କେଜି ମ୍ୟାକ୍ସିମମ୍।
12 किलो। ऑस्ट्रेलिया 12 किलो होता है।
ହଁ, ଏତିକି ବଡ଼ ବଡ଼। ବଟ୍ ଏଇଟା ଫିଡ଼୍ ଖାଇଥିଲେ ମେ ବି ବହୁତ ବଡ଼ ହେଇଥାନ୍ତା ଆଉ ମରିଯାଇଥାନ୍ତା। କିନ୍ତୁ ୱେଦରଟା ଆଜି ବଢ଼ିଆ ହେଇଛି, ଆଜି ବି ବର୍ଷା ହେବନି ତ?
और हमारा पीछे नहीं।
ଆଉ ସବୁ କୁଆଡ଼େ ଗଲେ? ସେ ତ ଗୋଟେ, ଆଉ ସବୁ କୁଆଡ଼େ ହେଲା? ଆଉ ଗୋଟେ ଉଭାନ 7ଟା 8ଟା କେତେ ଉଭାନ ହେଇଯାଇଛନ୍ତି, କୁଆଡ଼େ କୁଆଡ଼େ ପଳେଇଛନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି।
और को दो में ये बच्चा है हमारा।
ଆସିବ ତ ସିଏ। ନାଇଁ, ସେଇଟା କେଉଁଟା ମୁଁ ଜାଣିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ମୋ ଦେହ ସେମିତି ଜମା ବି ଭଲ ନାହିଁ, ଭିଡ଼ିଓ ବନେଇ ପାରୁନି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।